ଓଡ଼ିଶାରେ ଏବେ ଗୋଟେ ଘଟଣାକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଛି। ବୋଧହୁଏ କାହା ଆଖିରୁ ଏ ଖବର ବାଦ ପଡ଼ିନଥିବ। କଳା ଟଙ୍କାର ଉଚ୍ଚା ପାହାଡ଼କୁ ମାପିବା ପାଇଁ ଏଠି ଅଫିସରମାନେ ମଧ୍ୟ ହଇରାଣ ହରକତ ହେଉଛନ୍ତି। ତେବେ ଓଡ଼ିଶାରେ ଭିଜିଲାନ୍ସ କେଉଁ ନେତା, ମନ୍ତ୍ରୀ ବା ଅଫିସରକୁ ଧରିବା ବା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ କାହାକୁ ରେଡ୍ କରିବା ଏକଥା ନୂଆ ନୁହଁ। ତେବେ ଆମେ କାହିଁ କହୁଛୁ ଯେ ଆଖିକୁ ଟେରା କରିଦେଲା ଭଳିଆ ଘଟଣା ଇଏ? କାହିଁକିନା ଓଡ଼ିଶାରେ ଅନେକ ଥର ଭିଜିଲାନ୍ସ ରେଡ୍ ହେଇଛି, ନେତା, ମନ୍ତ୍ରୀ, ଅଫିସର ସମସ୍ତେ ସ୍କାନର ଭିତରକୁ ଆସିଛନ୍ତି ଏବଂ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ମଧ୍ୟ ଅନେକଙ୍କ ଘରେ ରେଡ୍ କରିଛି। କିନ୍ତୁ ଯେଉଁ ଟଙ୍କା ଜବତ ହୁଏ ତାର ପରିମାଣକୁ ଦେଖିଲେ ଏତେ ମାତ୍ରାରେ ବୋଧହୁଏ ଆମେ ଆଶ୍ଚର୍ଯ୍ୟ ହେଇନଥିବା, ଯେତେବେଳେ କି ଏ ସମୟରେ ସେତିକି ଆଶ୍ଚର୍ଯ୍ୟ ହେବାକୁ ପଡ଼ୁଛି। ଆଶ୍ଚର୍ଯ୍ୟ କ'ଣ ପାଇଁ ନା ଜବତ ହେଇଥିବା ଟଙ୍କାର ପରିମାଣ ଏତେ କି ସେସବୁ ଟ୍ରକରେ ବୁହା ହେଇକରି ଯାଉଛି। ଅଫିସରମାନେ ମଧ୍ୟ ତାକୁ ଗଣି ଗଣି ନାହାନ୍ତ ହେଇଗଲେଣି। ଆଉ ବୁଧବାର ଠାରୁ ଏ ଟଙ୍କା ଗଣାର ପ୍ରକ୍ରିୟା ସେମିତି ଚାଲିଛି। ଯେଉଁ ରାଜ୍ୟରେ ଗରିବୀ ଏବେ ବି ଲୋକଙ୍କର ଜୀବନ ରେଖାରେ ବାଧକ, ସେହି ରାଜ୍ୟରୁ କୋଟି କୋଟି ଟଙ୍କା ଜବତ ହେବା ନିହାତି ଭାବରେ ଗୋଟାଏ ଲଜ୍ଜାଜନକ ଘଟଣା। ଇଏ ସେଇ ରାଜ୍ୟ ଯେଉଁଠି ଅନେକ ସମୟରେ ଯେତେ ବିକାଶ ଯେତେ ବି ଆଗକୁ ଯାଉନା କାହିଁକି, ଓଡ଼ିଶା ଯେ ସମ୍ପୂର୍ଣ୍ଣ ଭାବେ ସମୃଦ୍ଧ ବୋଧେ ଏକଥା ଆମେ କହିପାରିବାନି। ଏବେ ବି ଅନେକ ସ୍ଥାନରେ ଗରିବ ଅଛି, ଏବେ ବି ଅନେକ ସ୍ଥାନରେ ଅନେକ ସମସ୍ୟା ଅଛି, ଅନେକ ଅସୁବିଧା ଅଛି। ତାପରେ ଯେଉଁ କଥା କୁହାଯାଉଛି 99% ଟଙ୍କା ବେଳେବେଳେ ଜଣଙ୍କ ପାଖରେ ଥିବାବେଳେ 1% ଟଙ୍କା 99 ଭାଗ ଲୋକଙ୍କ ପାଖରେ ଥାଏ, ବୋଧହୁଏ କୁହାଯାଉଥିବା କଥା ମିଛ ନୁହେଁ। ରେଡ୍ କଥା ଯେଉଁ କହୁଥିଲୁ ଯେ IT department ବା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ରେଡ୍ ହିଷ୍ଟ୍ରି ଭିତରେ ବୋଧେ ଏମିତି ଘଟଣା କେବେ ଘଟିନଥିବ। 10 କୋଟି, 20 କୋଟି, 50 କୋଟି ଏମିତି ତ ଲୋକଙ୍କ ଘରୁ ଜବତ ହୁଏ ଆମେ ଜାଣିଛୁ, କିନ୍ତୁ 250 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହେବା ନିହାତି ଭାବରେ ଇଏ ସ୍ଥିର କରୁଛି ବା ନିହାତି ଭାବରେ ଇଏ ଗୋଟେ କ୍ଲିଅର କଟ୍ ପିକ୍ଚର ଆଣୁଛି ଯେ ଓଡ଼ିଶାରେ କରପସନ୍ କେତେ ବାଟକୁ ଯାଇପାରେ ବା ଏଠି ଦୁର୍ନୀତିର ମାତ୍ରା ଏତେ ବଢ଼ିଗଲାଣି ଯେ 252 କୋଟି ଟଙ୍କା ଜବତ ହେଉଛି ଗୋଟେ ସ୍ଥାନରୁ। ତେବେ ପ୍ରତିଟି ଓଡ଼ିଆଙ୍କ ମନରେ ଏବେ ଗୋଟାଏ ପ୍ରଶ୍ନ ଯେ କଳା ଟଙ୍କା ପଛରେ କିଏ? ଜଣେ ମଦ ବ୍ୟବସାୟୀଙ୍କ ପାଖରେ କିଏ ଏତେ ଟଙ୍କା ରଖୁଛି? ଯେଉଁ ରାଜ୍ୟ ଏବେ ବି ଗରିବରୁ ମୁକ୍ତ ହେଇନି, ସେ ରାଜ୍ୟରେ ଏ କଳା ଟଙ୍କାର କଳା ପାହାଡ଼ ପଛରେ ଅସଲ ସର୍ଦ୍ଦାର କିଏ? କିଏ ଏ କଳା ଟଙ୍କାର ମାଷ୍ଟର ମାଇଣ୍ଡ? ଏ କଥା କେବଳ ମୁଁ କି ଜଣେ ଦୁଇ ଜଣ ପଚାରୁନାହାନ୍ତି, ଅନେକଙ୍କ ମନରେ ଏ ପ୍ରଶ୍ନ ରହିଛି ଏବଂ ରହିବା ମଧ୍ୟ ସ୍ୱାଭାବିକ। ଯେଉଁଭଳି ଭାବରେ ଗୋଟାଏ ଜାଗାରୁ 252 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହେଉଛି, ନିହାତି ଭାବରେ ଏଠି ଦୁର୍ନୀତିର ଚେର ଯେ ଲମ୍ବିଛି ଏକଥା ବୋଧହୁଏ ଆଉ ଅନୁମାନ ବା ଆଶା ଆକାଂକ୍ଷା ଭିତରେ ନାହିଁ। ଇଏ ଗୋଟେ କ୍ଲିଅର କଟ୍ ପିକ୍ଚର ଆଙ୍କୁଛି। ଜଣେ ମଦ ବ୍ୟବସାୟୀ ପାଖରେ ଏତେ ଟଙ୍କା ଆସିଲା କେଉଁଠୁ, ଯାହାକୁ ଗଣିବାକୁ ଆୟକର ବିଭାଗ ଫେଲ? ତେଣୁ ଏ କଥା ସ୍ପଷ୍ଟ କରୁଛି କି ଏ ଘଟଣାରେ ରାଜନୈତିକ ସମ୍ପୃକ୍ତି ଅଛି। ଇଏ କଥା ଯେ କେବଳ ଓଡ଼ିଶା ଭିତରେ ସୀମିତ ଅଛି ତାହା ନୁହେଁ, ଓଡ଼ିଶା ଡେଇଁକିରି ଏ କଥା ସାରା ଦେଶରେ ଏବେ ବ୍ୟାପିବାରେ ଲାଗିଲାଣି। ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କ ଟ୍ୱିଟର ଆକାଉଣ୍ଟରେ ନେଇ ପୋଷ୍ଟ କରିଛନ୍ତି ଏବଂ ସେ ଯେଉଁ କଥା କହୁଛନ୍ତି ଯେ କି ଝାଡ଼ଖଣ୍ଡର ରାଜ୍ୟସଭା ସାଂସଦ କଂଗ୍ରେସ ଦଳର ଧୀରଜ ସାହୁ, ତାଙ୍କର ଏଇ ଘଟଣାରେ ଲିଙ୍କ ରହିଛି ଏବଂ କେବଳ ଓଡ଼ିଶା ନୁହେଁ ବିଭିନ୍ନ ସ୍ଥାନରେ ରେଡ୍ କରାଯାଇଛି ଏବଂ ଓଡ଼ିଶାର ଯେଉଁ ଯେଉଁ ସବୁ ସ୍ଥାନରେ ରେଡ୍ ହେଇଛି, ଯେମିତିକି ଆପଣ ସମ୍ବଲପୁର କୁହନ୍ତୁ, ସୁନ୍ଦରଗଡ଼ କୁହନ୍ତୁ, ବୌଦ୍ଧ କୁହନ୍ତୁ ବା ରାୟଗଡ଼ା କୁହନ୍ତୁ, ସବୁଠୁ ପର୍ଯ୍ୟାପ୍ତ ପରିମାଣରେ ଟଙ୍କା ଜବତ ହେଉଛି। ତେଣୁ ଜଣେ ରାଜନେତାଙ୍କର ଏ ମଦ ସାମ୍ରାଜ୍ୟ ବିସ୍ତାର କରିବାର ଯେଉଁ ସମ୍ପୃକ୍ତି ବା ତାଙ୍କର ଯେଉଁ ଲିଙ୍କ ରହିଛି, ତାହା ନିହାତି ଭାବରେ ନିନ୍ଦନୀୟ। ସୁନ୍ଦରଗଡ଼ ସହରର ବଡ଼ ମଦ ବ୍ୟବସାୟୀ ରାଜକିଶୋର ଜୟସ୍ୱାଲଙ୍କ ଘରେ ସମ୍ବଲପୁର ଆୟକର ବିଭାଗ ଚଢ଼ଉ କରିକି ଯେତିକି ଟଙ୍କା ଜବତ କରିଛି, ତାକୁ ଦେଖିଲେ ଆଖି ଝଲସିଯିବ। ତେବେ ଆମେ ମୁଖ୍ୟ ପ୍ରସଙ୍ଗକୁ ଆସିବା ଯେ ମଦ ଦୋକାନୀଙ୍କ ପାଖରୁ 250 କୋଟିର ଟଙ୍କା ଜବତ ହେଉଛି, ତାହେଲେ ଆପଣ ଭାବିପାରୁଥିବେ ତ ସେ କେଉଁ ଲେବୁଲର ମଦ ବେପାର କରୁଛନ୍ତି। ଏ ରାଜ୍ୟରେ ମଦ ବେପାରୀଙ୍କ ଆର୍ଥିକ ସ୍ୱଚ୍ଛଳତା ଏତେ ହେଇଗଲାଣି କି କୋଟି କୋଟି ଟଙ୍କା ସାଇତିବାକୁ ଏମାନେ ସମର୍ଥ। ଏ ଟଙ୍କା କାହାର ଆଜ୍ଞା? ସେ ଗ୍ରାହକମାନଙ୍କର ଟି। ମାନେ ରାଜ୍ୟରେ ମଦୁଆଙ୍କ ସଂଖ୍ୟା କେତେ ଆଉ ତାଙ୍କ ମଦ ପ୍ରୀତି ଯୋଗୁଁ ତାକୁ ବୋଧେ ମାପିବା ସହଜ ନୁହେଁ। ଯେଉଁ ମଦ ଦ୍ୱାରା ରାଜ୍ୟରେ ଦୁର୍ଘଟଣା ବଢ଼ୁଛି, ନାରୀ ନିର୍ଯାତନା ବଢ଼ୁଛି, ମାନସିକ ଅଶାନ୍ତି ସୃଷ୍ଟି ହେଉଛି, ଜୀବନହାନି ହେଉଛି, ସେଠି ମଦ ବେପାରୀ ସ୍ଥିତି ବୟାନ କରୁଛି ଯେ ସେମାନେ ସତରେ କାହାର ନା କାହାର ଛତ୍ରଛାୟା ତଳେ ଅଛନ୍ତି ଏବଂ ମଦର ପ୍ରଚାର ପ୍ରସାର ତାଙ୍କୁ ନେମ୍ ଫେମ୍ ଦେଉଛି। ଦୁର୍ନୀତିକୁ ନୀତି କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ, ଏ ଯେଉଁ କଥା ଓଡ଼ିଶାର ଜଣେ ପ୍ରମୁଖ ରାଜନେତାଙ୍କଠୁ ଆମେ ଶୁଣିଥିଲୁ, ଇଏ ତ ଥିଲା ତାଙ୍କର ଗୋଟେ ବ୍ୟଙ୍ଗାତ୍ମକ ଦିଗ, କିନ୍ତୁ ଇଏ ବ୍ୟଙ୍ଗର ବାସ୍ତବ ରୂପରେଖ କେଉଁଠି ନା କେଉଁଠି ଆମକୁ ବାରମ୍ବାର ଭେଟିବାକୁ ପଡ଼ୁଛି। ଆପଣମାନେ ଚିନ୍ତା କରୁନାହାନ୍ତି, ଗୋଟେ ରାଜ୍ୟ ଯେଉଁ ରାଜ୍ୟରେ ଗରିବୀ ଅଛି, ଯେଉଁ ରାଜ୍ୟରେ ଅନାହାର ବାସ୍ତବରେ ବଞ୍ଚିଛି, ରିପୋର୍ଟ କ'ଣ କହୁଛି ତାହା ତ ଭିନ୍ନ କଥା, ସେ ଦିଗକୁ ଆମେ ଯିବୁନି। କାଗଜପତ୍ରରେ ଗରିବ ବି ଧନୀ, ସେ କଥା ଆମେ ଆଲୋଚନା କରିବା ପାଇଁ ଚାହୁଁନୁ। କିନ୍ତୁ 252 କୋଟି ଟଙ୍କାର ଏଇ ଯେଉଁ ଦୁର୍ନୀତି, ଏ ଦୁର୍ନୀତି ପୁଣି ଜଣେ ମଦ ବ୍ୟବସାୟୀଙ୍କଠୁ, ତାମାନେ ଆପଣ ଚିନ୍ତା କଲେ ଏ ରାଜ୍ୟରେ ମଦ ପ୍ରୀତି କେତେ? ମଦ ବ୍ୟବସାୟୀଙ୍କ ପାଖରୁ ଯଦି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ 252ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଜବତ କରୁଛି, ତାମାନେ ଆପଣମାନେ ଭାବିପାରୁଥିବେ ତ ଗୋଟେ ମଦ ବେପାରର ଆର୍ଥିକ ସ୍ୱଚ୍ଛଳତା କେତେ ଏବଂ ଏ ସୋସାଇଟିରେ ତା'ର ନେମ୍ ଫେମ୍ କେତେ। ଯଦି ସେତିକି ନ ହେଇଥାନ୍ତା, ତାହେଲେ ହୁଏତ 252 କୋଟି ଟଙ୍କା ଆଟଲିଷ୍ଟ ମଦ ବ୍ୟବସାୟ ଭଳି ମଦ ବ୍ୟବସାୟୀଙ୍କଠୁ ଜବତ ହେଇନଥାନ୍ତା। ତେଣୁ ସେଇ କଥା ଆମେ ଆଉ ଥରେ ଦୋହରାଇବା ପାଇଁ ଚାହିଁବୁ ଯେ କେଉଁଠି ନା କେଉଁଠି କିଛି ଲୋକ ଦୁର୍ନୀତିକୁ ନୀତି କରିଦେଇଛନ୍ତି, ଯେଉଁଥିପାଇଁ ସମସ୍ୟାର ସମାଧାନ ହେଉଛି କି ନ ହେଉଛି ସେଇଟା ତ ଭିନ୍ନ କଥା, ଏବଂ କିନ୍ତୁ ସେମାନେ ଦୁର୍ନୀତିକୁ ନୀତି କରିଛନ୍ତି। ଆଉ ଇଏ ଚିଠାରେ ଯେ କେବଳ ଇଏ ମଦ ବ୍ୟବସାୟୀ ଅଛନ୍ତି ସେ କଥା ନୁହେଁ। ଆଉ ସବୁଠୁ ବଡ଼ କଥା, ବୋଧହୁଏ ଆପଣମାନେ ଏଥିରେ ସହମତ ହେଇନପାରନ୍ତି, କିନ୍ତୁ କେଉଁଠି ନା କେଉଁଠି ଦୁର୍ନୀତିର ଚେର ବିସ୍ତାର ହେବାରେ ଗୋଟେ ମୂର୍ଖଠୁ ଶିକ୍ଷିତ ଲୋକଟେ ବିଶେଷ ଭାବରେ ଦାୟୀ। ଆପଣମାନେ ଏକଥା ପଚାରି ପାରନ୍ତି ବା ମନରେ ଆପଣଙ୍କ ମନକୁ ଆନ୍ଦୋଳିତ କରିଥାଇପାରେ ଯେ ଶିକ୍ଷିତ ଲୋକଟେ କିଭଳି ଭାବରେ ଦୁର୍ନୀତି ପାଇଁ ଦାୟୀ। ଆପଣମାନେ ରେଡ଼୍ ହେଇଥିବା ଲୋକଙ୍କର ଲିଷ୍ଟ ଆଡ଼ାନ୍ତୁ, ଆପଣ ସେଇଥିରେ ସବ୍ କଲେକ୍ଟରଙ୍କୁ ପାଇବେ, ପୋଲିସକୁ ପାଇବେ, କିରାଣୀକୁ ପାଇବେ, ବଡ଼ ବଡ଼ ଅଫିସରଙ୍କୁ ପାଇବେ, ଏପରିକି ଭିଜିଲାନ୍ସର ଅଧିକାରୀଙ୍କୁ ମଧ୍ୟ ପାଇବେ। ଏ କଥା ଓଡ଼ିଶାରେ ନୂଆ ନୁହଁ। ଏଠି ଭିଜିଲାନ୍ସ ଅଫିସର ମଧ୍ୟ ନିଜେ ଭିଜିଲାନ୍ସ ଜାଲରେ ଛନ୍ଦି ହେଇଛନ୍ତି। ତେଣୁ ଯେଉଁ କଥା ମୁଁ କହୁଥିଲି ଯେ ଦୁର୍ନୀତି ପାଇଁ ଅଶିକ୍ଷିତ ବା ମୂର୍ଖ ଲୋକଟିଏ କେତେ ପରିମାଣରେ ଦାୟୀ ତାହା ତ ଭିନ୍ନ କଥା, କିନ୍ତୁ ଶିକ୍ଷିତ ଲୋକ କେଉଁଠି ନା କେଉଁଠି ଏଇସବୁ ଜିନିଷର ବ୍ରାଣ୍ଡ ଆମ୍ବାସଡ଼ର କହିଲେ ବୋଧେ ଭୁଲ ହେବନି। ତେଣୁ ଏ ତ ଗୋଟେ ଭିନ୍ନ ଦିଗ, ଆମେ ସେ ଦିଗକୁ ଯିବୁନୁ। ଯେଉଁ କଥା ଉପରେ ଆମେ ଆଲୋଚନା କରୁଥିଲୁ ଯେ ମଦ ବ୍ୟବସାୟୀଙ୍କ ଘରୁ 252 କୋଟି ଟଙ୍କାର ରେଡ୍, ଏ କଥା ବୋଧେ ଓଡ଼ିଶା ଇତିହାସ ଏବଂ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଇତିହାସରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅର୍ଖ ନୂଆ ଅଧ୍ୟାୟ। ପୁଣି ଆଉ ଗୋଟେ କଥା ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ଏସବୁ ପଛରେ କିଏ? ଏସବୁ ପଛରେ ଝାଡ଼ଖଣ୍ଡର ବ୍ୟବସାୟୀ, ମାଷ୍ଟର ମାଇଣ୍ଡ ଯାହାକୁ ଆମେ କହିବା, ଝାଡ଼ଖଣ୍ଡର ମଦ ବ୍ୟବସାୟୀ। ଆପଣମାନେ ଭାବିପାରୁଛନ୍ତି ଯେ ଓଡ଼ିଶା ବାହାରୁ କେହି ଜଣେ ଆସି ଓଡ଼ିଶାରେ ମଦର ସାମ୍ରାଜ୍ୟ ବିସ୍ତାର କରୁଛି ଏବଂ କୋଟି କୋଟି ଟଙ୍କାର ଟ୍ୟାକ୍ସ ଫାଙ୍କୁଛି, ଅଥଚ ଏ ଜାତି ନୀରବ ରହିଛି ବୋଲି ତ ମୁଁ କହିବିନି, କିନ୍ତୁ ଏ ଜାତି ତାକୁ ସହି ଆସିଛି। ଯେଉଁ କଥା, ଯେଉଁ ଡାଟା ଆମେ ଆପଣମାନଙ୍କ ଆଗରେ ରଖିବୁ, ଏ ଯେଉଁ 252 କୋଟି ଟଙ୍କାର ରେଡ୍ ହେଇଛି ବା 252 କୋଟି ଟଙ୍କା ଜବତ ହେଇଛି, ଆକୁ ମାନେ ଆହୁରି ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆକୁ ଗଣିବା ପାଇଁ ଇନକମ୍ ଟ୍ୟାକ୍ସର ଅଧିକାରୀମାନେ ମଧ୍ୟ ସମର୍ଥ ହେଲେନି, ଗଣି ଗଣିକିରି ନୟାନ୍ତ ହେଇଗଲେ। ମେସିନ୍ ଗଲା, ଟ୍ରକ୍ରେ ଟଙ୍କା ବୁହାଇକିରି ହେଲା। କିନ୍ତୁ ଏସବୁ ପଛରେ ଓଡ଼ିଶା ଲୋକଙ୍କର ଭାଗିଦାରୀ ତ ଅଛି, କିନ୍ତୁ ଯିଏ ମୁଖ୍ୟ, ଯିଏ ପ୍ରମୁଖ, ସିଏ ହେଉଛନ୍ତି ଝାଡ଼ଖଣ୍ଡର। ତେବେ ଯେଉଁ କଥା ଆମେ ଆଲୋଚନା କରୁଥିଲୁ ଯେ ମଦ ଲିଙ୍କ ପଛରେ କିଏ, କାହା ଇସାରାରେ ଓଡ଼ିଶାରେ ମଦର ସାମ୍ରାଜ୍ୟ ବଢ଼ୁଛି, ଯେଉଁ ଟିକସ କଥା କୁହାଯାଉଛି ତାହା ଓଡ଼ିଶା ପାଇଁ ଯେତିକି ଦରକାରୀ ବା ଯେତିକି ପରିମାଣରେ ଆର୍ଥିକ ବିକାଶ କରୁଛି ମଦ ଦ୍ୱାରା, କ'ଣ ସେତିକି କ୍ଷତି ହେଉନି କି? ସେ କଥା ତ ଭିନ୍ନ କଥା। କିନ୍ତୁ ମଦର ଯେଉଁ ସାମ୍ରାଜ୍ୟ ଏଠି ଧୀରେ ଧୀରେ ବିସ୍ତାର କରିବାକୁ ଲାଗିଛି ଏବଂ ଯାହାକୁ ନେଇ ଆଜି ଓଡ଼ିଶା ବୋଧହୁଏ ସାରା ଭାରତରେ ଚର୍ଚ୍ଚାକୁ ଆସିଛି, ଇଏ ଲିଙ୍କ ପଛରେ କେଉଁଠି ନା କେଉଁଠି ରାଜନୈତିକ ଲୋକମାନଙ୍କର ସମ୍ପୃକ୍ତି ରହୁଛି ବୋଲି ଆମେ ଏ କଥାକୁ ଆଡ଼େଇ ଦେଇପାରିବାନି ଯେ ଏସବୁ ଲିଙ୍କ ପଛରେ ଯେଉଁ ରାଜ୍ୟର ସମ୍ପୃକ୍ତି ଅଛି ବା ଯେଉଁ ରାଜ୍ୟର ଲୋକଙ୍କର ସମ୍ପୃକ୍ତି ଅଛି ଝାଡ଼ଖଣ୍ଡର, ସେଇଠି ଦୁଇଟି ସଂସ୍ଥା ନାଁରେ ସେଇଠୁ ଓଡ଼ିଶାରେ କୋଟି କୋଟି ଟଙ୍କାର ସ୍କାମ୍ ହେଇଛି। ଶିବଗାମୀ ଏବଂ ଫର୍ଚୁନ୍ ସଂସ୍ଥା ନାଁରେ କୋଟି କୋଟି ଟଙ୍କାର ଋଣ ହେଇଛି ଏବଂ ଏ ଋଣକୁ ଋଣ ଠକେଇ ହେଇଛି ଏବଂ ଟିକସ ମଧ୍ୟ ଠିକ୍ସେ ଦିଆଯାଇନି। ତେଣୁ ଯେଉଁ କଥା ଟିକେ ପୂର୍ବରୁ କହୁଥିଲୁ ଯେ ଦୁର୍ନୀତିକୁ ନୀତି କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ, ତେଣୁ କେଉଁଠି ନା କେଉଁଠି ମଦ ବ୍ୟବସାୟୀଙ୍କ କଥା କୁହନ୍ତୁ ବା ଅନ୍ୟ ଲୋକମାନଙ୍କର କଥା କୁହନ୍ତୁ, ଏମାନେ ଦୁର୍ନୀତିକୁ ନୀତି କରିଦେଇଛନ୍ତି ବୋଲି ତାଙ୍କ ସମସ୍ୟା ହୁଏତ ସମାଧାନ ହେଇଥାଇପାରେ, କିନ୍ତୁ ଏଠି ଜନସାଧାରଣଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ତେଣୁ ଓଡ଼ିଶାକୁ ଶେଷରେ ଆମେ ଗୋଟାଏ କଥା କହିବୁ ଯେ ଓଡ଼ିଶାକୁ ଗୋଟାଏ ମଦୁଆ ରାଜ୍ୟ କରିବାର ଯେଉଁ ପ୍ରୟାସ ଚାଲିଛି ତାହା ବନ୍ଦ ହେଉ ଏବଂ ଏଇଭଳି ଭାବରେ ଯେମିତି ଦୁର୍ନୀତି ଉପରେ ନଜର ରହୁଛି, ଠିକ୍ ସେଇଭଳି ଭାବରେ ଯେଉଁଠି ବି ଦୁର୍ନୀତି ହେଉଛି ତା'ର ମୂଳୋତ୍ପାଟନ ହେଉ ଏବଂ ସବୁଠୁ ବଡ଼ କଥା ଯେ ଏ ଓଡ଼ିଶାକୁ ଗୋଟାଏ ମଦୁଆ ରାଜ୍ୟରେ ପରିଣତ କରିଦିଆ ନଯାଉ।